ଲକଡାଉନ ଧରା ପକାଇ ଦେଇଛି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ର ଚାଲାକି, ଏମିତି ଅଭିଯୋଗ କରିଛନ୍ତି ଓଡ଼ିଶା ସରକାର। ଏଥର ଅଣମୌସୁମୀ ସମୟରେ ହୀରାକୁଦକୁ ଅଧିକ ଜଳ ଆସିଛି। 10 ବର୍ଷ ଧରି ଅଣମୌସୁମୀ ସମୟରେ ମହାନଦୀରେ ଯେତିକି ପାଣି ଆସୁନଥିଲା, ଏଥର ଅନ୍ୟ ବର୍ଷ ତୁଳନାରେ ଅଧିକ ପାଣି ଆସିଛି। ଲକଡାଉନରେ ଶିଳ୍ପ ବନ୍ଦ ହୋଇଥିବାରୁ ଛତିଶଗଡ଼ ପାଣି ବ୍ୟବହାର କରିପାରୁନାହିଁ। ତେଣୁ ଛତିଶଗଡ଼ ଜଳସେଚନ ନୁହେଁ, ଶିଳ୍ପ ଲାଗି ମହାନଦୀ ପାଣି ବ୍ୟବହାର କରୁଥିବା ସତ ବୋଲି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି। ଏହି ବଳିଷ୍ଠ ପ୍ରମାଣ ମହାନଦୀ ଟ୍ରିବ୍ୟୁନାଲକୁ ମଧ୍ୟ ଅବଗତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏ ପ୍ରସଙ୍ଗରେ ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏଥର ଅଣମୌସୁମୀ ସମୟରେ ହୀରାକୁଦକୁ ଅଧିକ ଜଳ ଆସିଛି ବୋଲି ଯଦି ରାଜ୍ୟ ସରକାର କହୁଛନ୍ତି, ତାହେଲେ ଭଲ କଥା, ରାଜ୍ୟ ସରକାର ତାର ସୁବିନିଯୋଗ କରନ୍ତୁ। କେବଳ ଛତିଶଗଡ଼କୁ ଦୋଷ ଦେଇ ଖସିଗଲେ ହେବ ନାହିଁ ବୋଲି ବିଜେପି କହିଛି।
ଯେ କରୋନା ପ୍ରଭାବରେ ଏ କଥା ଆଜି ପଦାକୁ ଆସିଛି। ଏଇଟା ଯିଏ ବି ଯାହା ଭାବନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଏ କଥା ସତ୍ୟ ଯେ ଛତିଶଗଡ଼ ସରକାର ଚାଷ ପାଇଁ ପାଣିକି ବ୍ୟବହାର କରୁନଥିଲେ। ଯେହେତୁ ସେମାନେ ଇଣ୍ଡଷ୍ଟ୍ରି ପାଇଁ ଏକଥା ବ୍ୟବହାର କରୁଥିଲେ ବା ଶିଳ୍ପରେ ଲଗାଉଥିଲେ, ଯେହେତୁ କରୋନାରେ ପ୍ରଭାବିତ ହେଲା ଶିଳ୍ପ, ତେଣୁ ପାଣିର ଯେଉଁ ଉପଯୋଗିତା ବା ଯେଉଁ ଆବଶ୍ୟକତା ତା ପୂରଣ ହେଇପାରିଲା ନାହିଁ। ତେଣୁ ସେ ପାଣିକି ବାଧ୍ୟ ହେଇକି ସେମାନେ ମୌସୁମୀ ଆସିବା ପୂର୍ବରୁ ତାକୁ ମେଣ୍ଟେନ୍ କରିକି ଛାଡ଼ି ଦେଇଛନ୍ତି।
ଛତିଶଗଡ଼ ତାର ପାଣିକୁ ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ଦଉଥିଲା ଏବଂ ଅଧିକ ପାଣି ଉପର ମୁଣ୍ଡରେ ବ୍ୟବହାର କରୁଥିଲା, ଯେଉଁ କାରଣରୁ ତଳ ମୁଣ୍ଡକୁ ପାଣି ଆସୁନଥିଲା। ଏଇ କଥା ଯେଉଁ କଥା ଆମେ ବାରମ୍ବାର କରି କହୁଥିଲୁ, ସେ କଥା ପ୍ରମାଣିତ ହେଉଛି। ଏବଂ କିନ୍ତୁ ୟାର ଲାଭ ମଧ୍ୟ ଓଡ଼ିଶା ଉଠାଇବାକୁ ପଡ଼ିବ। କେବଳ ଛତିଶଗଡ଼କୁ ଦୋଷ ଦେଇକରି ନିଜେ ଖସିଯିବା ବି ଇଏ ଉଚିତ ବାଟ ହେବ ନାହିଁ।
ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଆମ ସହିତ ପ୍ରତିନିଧି ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ? ଯଦି ବି ଏକଥା ଛତିଶଗଡ଼ର ଚାଲାକି କରିବା କଥା ଓଡ଼ିଶା ସରକାର କହୁଛନ୍ତି ଏବଂ ବିଜେପି ତରଫରୁ, ଓଡ଼ିଶା ବିଜେପି ତରଫରୁ ମଧ୍ୟ କୁହାଯାଉଛି ଯଦି ଏକଥା ସତ ତେବେ ସରକାର ଏହାକୁ କାମରେ ଲଗାନ୍ତୁ, ତ ଏଇଟା ଗୋଟେ ବହୁତ ବଳିଷ୍ଠ ପ୍ରମାଣ ହେଇପାରିବ କି ଟ୍ରିବ୍ୟୁନାଲଙ୍କ ସାମ୍ନାରେ ଓଡ଼ିଶା ସରକାରଙ୍କ ତରଫରୁ?
ଦେଖ, ନିଶ୍ଚିତ ଭାବରେ ପୂର୍ବରୁ ଯେତେଥର ଟ୍ରିବ୍ୟୁନାଲରେ ବିଚାର ହେଇ ଆଲୋଚନା ହେଇଛି, ସେତେବେଳେ ସେ ସବୁବେଳେ ଇରିଗେସନର କଥା ହିଁ ଛତିଶଗଡ଼ କହିଛି। ସେଥିପାଇଁ ଯେତେବେଳେ ବର୍ତ୍ତମାନ କୋଭିଡ ସମୟରେ ସମସ୍ତ ଶିଳ୍ପାନୁଷ୍ଠାନ ବନ୍ଦ ରହିଛି, ସେ ସମୟରେ ଯୋଉ ଅଣମୌସୁମୀ ସମୟରେ ଯେତିକି ପାଣି ଆସିବା କଥା, ଯେତିକି ଆବଶ୍ୟକ ଥାଏ ଆମର, ତେଣୁ ସେତିକି ଚଳିତ ବର୍ଷ ଆସିଛି। କିନ୍ତୁ ଦେଖାଯାଇଛି ଯୋଉ ପୂର୍ବ 10 ବର୍ଷ ରହିଛି, ସେ 10 ବର୍ଷ ଭିତରେ ସେତିକି ପାଣି ଛତିଶଗଡ଼ ସରକାର ଛାଡି ନାହାନ୍ତି, ଯୋଉଥିପାଇଁ ବର୍ତ୍ତମାନ ସରକାରଙ୍କ ହାତରେ ଏକ ବଳିଷ୍ଠ ପ୍ରମାଣ ଲାଗିଛି ବୋଲି ସରକାର କହିଛନ୍ତି ତାହାକୁ ଟ୍ରିବ୍ୟୁନାଲ ରଖିବେ। କାରଣ 10 ବର୍ଷ ଧରି ଏଇ କଥା ହିଁ ରାଜ୍ୟ ସରକାର ଦାବି କରି ଆସୁଥିଲେ ଯେ ଅଣ ମୌସୁମୀ ସମୟରେ ଛତିଶଗଡ଼ ପାଣି ଛାଡୁନାହିଁ, ଯେତିକି ଆବଶ୍ୟକ ସେତିକି ପାଣି ଜଣୁନାହିଁ, ସବୁ ବନ୍ଧ ବାନ୍ଧି ରଖିଦଉଛି। ଯାହା ସରକାର କହୁଥିଲେ ଏବେ ତାହାର ହାତରେ ବାଜିଛି। ଏବଂ ଚଳିତ ବର୍ଷ ଯେତେବେଳେ ପାଣି ୟୁଟିଲାଇଜ ହେଇପାରିଲା ନାହିଁ, ଅଧିକ ପାଣି ହେଲା ଛତିଶଗଡ଼ରେ, ସେଥିପାଇଁ ଛତିଶଗଡ଼ ବାଧ୍ୟ ହେଇ ପାଣି ଛାଡିଥିଲା। ତେଣୁ ନିଶ୍ଚିତ ଭାବେ ଏ ଗୋଟିଏ ବଳିଷ୍ଠ ଯୁକ୍ତି ହେବ, ଯେହେତୁ ବର୍ତ୍ତମାନ 40ଟି ପଏଣ୍ଟ ଇସ୍ୟୁ ବାହାର କରାଯାଇଛି ଏବଂ ଟ୍ରିବ୍ୟୁନାଲରେ ବିଚାର ଆଲୋଚନା ଆରମ୍ଭ ହେବ, ଏହି ସମୟରେ ସେ ତଥ୍ୟ ରଖାଯିବ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ବିରୋଧୀ ମାନେ ମଧ୍ୟ କହିଛନ୍ତି ଯଦି ସରକାରଙ୍କ ପାଖରେ ଏତେ ତଥ୍ୟ ଅଛି ତାହେଲେ ତୁରନ୍ତ କୋର୍ଟରେ ରଖନ୍ତୁ, ଟ୍ରିବ୍ୟୁନାଲରେ ରଖନ୍ତୁ, ତାହେଲେ ଓଡ଼ିଶାର ଯୋଉ ଯେତିକି ଆବଶ୍ୟକ ପାଣି ରହିଛି, ଯେତିକି ଅଧିକାର ରହିଛି ପାଣି ପାଇବା କଥା, ସେ ଅଧିକାର ପାଇପାରିବ, ନ୍ୟାୟ ପାଇପାରିବ ଓଡ଼ିଶା।
ଲକ୍ଷ୍ମୀଧର, ଏଇଟା ଏଇ ଗୋଟିଏ ପ୍ରମାଣକୁ ବା ଯାହା ବର୍ତ୍ତମାନ କହୁଛନ୍ତି ରାଜ୍ୟ ସରକାର କି ଆକୁ ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ ଆଗରେ ସେମାନେ ନିଶ୍ଚିତ ଭାବରେ ରଖିବେ ଟ୍ରିବ୍ୟୁନାଲଙ୍କ ଆଗରେ କଥା, କିନ୍ତୁ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି ଟ୍ରିବ୍ୟୁନାଲ କି ପୁଣି ଆଉଥରେ ଯେତେବେଳେ ବୈଠକରେ ପୁରା ଟ୍ରିବ୍ୟୁନାଲ ବସିବ ଏବଂ ଦୁଇ ଜଣଙ୍କୁ ଉଭୟଙ୍କୁ ସମାନ ସମୟ ଦିଆଯିବ ନିଜ ନିଜ ପ୍ରସଙ୍ଗ ଆଣିବା ପାଇଁ, ପ୍ରଥମେ ପ୍ରସଙ୍ଗ ଗୋଟେ ପ୍ରସଙ୍ଗର ଲିଷ୍ଟ କରିବା ପାଇଁ କହିଥିଲେ ଟ୍ରିବ୍ୟୁନାଲ, ତ ଆପଣଙ୍କୁ ଲାଗୁଛି କି ତା ଭିତରେ ୟାକୁ କମ୍ପ୍ଲିଟଲି କେମିତି ପ୍ରୁଫ୍ କରିପାରିବେ, କେମିତି ପ୍ରମାଣ କରିପାରିବେ ଏ କଥାକୁ ଯେ ଛତିଶଗଡ଼ ଶିଳ୍ପ ପାଇଁ ବ୍ୟବହାର କରୁଥିଲା, ଇରିଗେସନ ପାଇଁ ବ୍ୟବହାର କରୁନଥିଲା? ଏ କଥାକୁ ପ୍ରମାଣ କରିବା ପାଇଁ ଆଉ କିଛି ଆବଶ୍ୟକତା ରହିବ କି ରାଜ୍ୟ ସରକାରଙ୍କୁ ଆଉ କିଛି ପ୍ରମାଣର ଆବଶ୍ୟକତା ରହିବ କି?
ଦେଖନ୍ତୁ, ପୂର୍ବ 10 ବର୍ଷ ଧରି ଯେତିକି ପାଣି ଆସିଛି ସରକାରଙ୍କ ପାଖରେ ଅଣମୌସୁମୀ ସମୟରେ, ସେ ସବୁର ତାଲିକା ଅଛି ଯେ କେତେ ପାଣି ଆସୁଥିଲା, କେତେ ଆସୁ ପୂର୍ବରୁ 10 ବର୍ଷ ପୂର୍ବରୁ ଯେତେବେଳେ ବ୍ୟାରେଜ କରିନଥିଲା ଛତିଶଗଡ଼, ତା ପୂର୍ବରୁ କେତେ ଜଳ ଆସୁଥିଲା ହୀରାକୁଦକୁ, ସେ ସବୁର ତଥ୍ୟ ରାଜ୍ୟ ପାଖରେ ଅଛି। ଏ 10 ବର୍ଷ ଧରି ଅଣମୌସୁମୀ ସମୟରେ ଜଳ କମିବା ଦେଖାଦେଲା ଏବଂ ରାଜ୍ୟ ସରକାର ବାରମ୍ବାର ଛତିଶଗଡ଼ ପାଖରେ ଦାବି କଲେ ଏବଂ ମହାନଦୀକୁ ବଞ୍ଚାଇବା ପାଇଁ ପୁଣି ଗୋଟିଏ ଆନ୍ଦୋଳନ ଆରମ୍ଭ ହୋଇଥିଲା।
କିନ୍ତୁ ଏବେ ଯେତେବେଳେ ଦେଖାଯାଇଛି, ଯେତେବେଳେ କୋଭିଡ ସମୟରେ ସମସ୍ତ କଳକାରଖାନା ବନ୍ଦ ଏବଂ ଛତିଶଗଡ଼ ପାଣି ଛାଡ଼ିବା ଆରମ୍ଭ କରିଥିଲା ଏବଂ ଦେଖାଗଲା ଚଳିତ ବର୍ଷ ଯେତିକି ଆବଶ୍ୟକ ଥିଲା ପାଣି ସେତିକି ଛତିଶଗଡ଼ ଦେଇଛି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ପ୍ରମାଣ ହବ ଯେ ରାଜ୍ୟ ସରକାର ଏଇଟା ଦେଖେଇ ପାରିବେ ଯେ 10 ବର୍ଷ ପୂର୍ବରୁ କେତିକି ପାଣି ଆସୁଥିଲା, ଏ 10 ବର୍ଷ ଧରି ଯୋଉ ବ୍ୟାରେଜ ହେଲା ପରେ କିଭଳି ପାଣି କମିଛି, ଆଉ ଏଇ ଚଳିତ ବର୍ଷ ଯେହେତୁ କଳକାରଖାନା।
ବିଲକୁଲ। ହୁଁ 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 ହୁଁ। ତ ହଁ, ଏ ଲିଷ୍ଟ ଆପଣ ଯେଉଁ କହୁଛନ୍ତି, ପୂର୍ବରୁ ଯେଉଁ ଲିଷ୍ଟ ରହିଛି କେତେ ପାଣି ଆସୁଥିଲା ଏଇ ଅଣମୌସୁମୀ ସମୟରେ, ସେ ଲିଷ୍ଟ ଅଛି ରାଜ୍ୟ ସରକାରଙ୍କ ପାଖରେ। ଏବଂ ବର୍ତ୍ତମାନ ଯେତେବେଳକୁ 10 ବର୍ଷ ଧରି ଅଣମୌସୁମୀ ସମୟରେ ମହାନଦୀରେ ପାଣି ଆସୁନଥିଲା ଏବଂ ଏ ବର୍ଷ ଯଦି ସେତିକି ପାଣି ଆସିପାରୁଛି ପୂର୍ବ ଭଳି, ତେବେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆମେ କହିପାରିବା ପ୍ରମାଣ ଲାଗୁଛି ରାଜ୍ୟ ସରକାରଙ୍କ ହାତରେ, କିନ୍ତୁ ଆକୁ ବି ଠିକ୍ ଭାବରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି ଟ୍ରିବ୍ୟୁନାଲଙ୍କ ଆଗରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଏ ଖବର ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।